ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ଆପଣମାନଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ଫ୍ରେଣ୍ଡସ୍ ରବିବାର। ଦେଖନ୍ତୁ ନା, ଏଠି ମୁଁ କ୍ଷୀର ବାସ୍ ବଏଲ୍ କରିବା ପାଇଁ ଆସିଛି, ଦୁଷ୍ଟୁକୁ ଦେବି। ମୁଁ ତ ଅଲରେଡ଼ି ଯାଉ ପିଇ ସାରିଲିଣି ଆଉ ବାସନ ଗୁଡ଼ା କ୍ଲିନ୍ ହେଇଥିଲା କାଲି, ତ ସେଗୁଡ଼ା ସେମିତି ହିଁ ଅଛି। ଆଉ ସେଲ୍ଫ କ୍ଲିନିଂ କଲା ପରେ ଏମିତି ହିଁ ରଖିଦେଇଥାଏ। ମାନେ ପାଣି ଗୁଡ଼ା ବୋହେ ନା, ଯଦି ସେଇଠି ରଖିଦେବେ ତ ଜଙ୍ଗ ହେଇଯିବ, ତ ସେଥିଲାଗି ରଖିନି। ଆଉ କାଲି ଆକ୍ଚୁଆଲି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ହେଲା, ମାନେ ଦେହ ଭଲ ନଥିଲା କହିଥିଲି କାଲି, ଯେଉଁ ଡେକୋରେସନ୍ କଲି, ତାପରେ ବହୁତ ଟାୟାର୍ଡ଼ ଲାଗିଲା, ଏତେ ଟାୟାର୍ଡ଼ ଲାଗିଲା କୁହନ୍ତୁନି। ଖାଲି ଡେକୋରେସନ୍ ଦେଖିବା ପାଇଁ ସିନା 10-12 ମିନିଟ୍ର ଭିଡ଼ିଓ, କିନ୍ତୁ ତାକୁ ଏଡ଼ିଟିଂ କର, ଦେନ୍ କାମ ପ୍ରେସର, ଆପଣ ବୁଝିପାରୁଛନ୍ତି ନା, ତ କେତେ ସାରା ଟାଇମ୍ ଲାଗୁଛି। ତ ଏମିତି ହେଇକି ପୁରା ପେଟ ପେନ୍ ଷ୍ଟାର୍ଟ ହେଇଗଲା, ତାପରେ ଭଲ ଲାଗିଲାନି, ଦେନ୍ ଏମିତି ହେଇକି ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ଭାବିଲି, ମାନେ କରିଥିଲି, ସନ୍ଧ୍ୟାବେଳେ ଷ୍ଟାର୍ଟ କଲି, ଭାବିଲି ଚାଲ ନ୍ୟୁ ନ୍ୟୁ ଡେରେ ନ୍ୟୁ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ସବୁ ସେୟାର କରିବା କହିକି ପୁଣି ରଖିଦେଲି ସେଇ ଭିଡ଼ିଓଟା। ତ ଯେଉଁ ଲାଷ୍ଟ ଭିଡ଼ିଓଟାରେ ମୁଁ ସେୟାର କରିଛି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ତ ଭାବିଲି ଚାଲ ଏଇଥିରେ ସେୟାର କରିନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଦିଏ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ନା ଦେଖନ୍ତୁ, ମୁଁ କାଲି ଆଇବ୍ରୋ, କାଲି ନୁହଁ ଆକ୍ଚୁଆଲି ପହରଦିନ ସନ୍ଧ୍ୟାରେ, ସନ୍ଧ୍ୟାରେ ନୁହଁ ରାତିରେ, ତ କାଲି ତ ଭଲ ଲାଗୁନଥିଲା, କିନ୍ତୁ ପହରଦିନ ସନ୍ଧ୍ୟାରେ ବସିକି ମୁଁ ଏଗୁଡ଼ା ସେ ଯେଉଁ ଇଏ ଚିମଟା ଟାଇପ୍ର, ସେଇଟାକୁ କ'ଣ କହୁଛନ୍ତି, ମୁଁ ପ୍ରନାଉନ୍ସିଏସନ୍ ଗଲତ କରିଦେବି, ତ ସେଇଟାରେ ବାହାର କରିଥିଲି, ଏଇ ପାଖରେ ଯାଇ ବାହାର କରିଥିଲି। ତ ହେଇଛି କି କହିବେ ତ। ମୋତେ ଏମିତି ମୋଟା ମୋଟା ଆଇବ୍ରୋ ଭଲ ଲାଗେ, ମାନେ ନ୍ୟାଚୁରାଲ ଦେଖାଯାଏ, ତ ମୋତେ ଏମିତି ଭଲ ଲାଗେ। କାହାକୁ ଏମିତି ଭଲ ଲାଗେ କହିବେ, ମାନେ ନ୍ୟାଚୁରାଲ। ହଁ, ମୋତେ ଗୋଟେ କଥା କହିବେ ତ, ମୁଁ କାଲି ଏଇଟା ପଚାରୁଥିଲି, ତ ଏଇଠି ଦେଖନ୍ତୁ, ମାନେ ଏଇ ଯେଉଁ ଆପଣ ଚିମ୍ନି କେମିତି କ୍ଲିନ୍ କରନ୍ତି। ଏଇଠି ଦେଖନ୍ତୁ, ମାସେ ହେଲା ବେଳକୁ ଏଥିରେ କେତେ ଅଏଲ୍ ଜମିକି ଥାଏ। ତ ବହୁତ ଜଣ ମୋତେ ବି କ୍ୱେଶ୍ଚିନ୍ କରନ୍ତି, ତ ତମେ କେମିତି କ୍ଲିନ୍ କର ରଶ୍ମି, ସେୟାର କର। ମୁଁ କେମିତି କ୍ଲିନ୍ କରେ ନା ଫ୍ରେଣ୍ଡସ୍, ଏଇଟାକୁ ନା ଏଇ ଯେଉଁ ଇଏ ଗୁଡ଼ାକୁ ଗରମ ପାଣିରେ ସର୍ଫ ପକେଇକିନା ବତୁରେଇ ଦିଏ ଏଗୁଡ଼ା। ତାପରେ ପୁରା 15-20 ମିନିଟ୍ ଛାଡ଼ିଦେଲେ ଆପେ ଆପେ ଟିକେ ବ୍ରସ୍ ମାରିଦେବେ, ତ ମାନେ ଭଲସେ କ୍ଲିନ୍ ହେଇଯାଏ। ତ ମୁଁ ଏମିତି କ୍ଲିନ୍ କରେ, କିନ୍ତୁ ଏବେ ହେଇଗଲାଣି ମାସେ ହେଇଗଲାଣି, ତ ମୁଁ କ୍ଲିନ୍ କରିନି। ସେଥିଲାଗି ପୁରା ଏଗୁଡ଼ା ଉପର ଗୁଡ଼ା ଅଏଲି ଅଏଲି ହେଇକି ପୁରା ଚିପଚିପା ହେଇକି ଅଛି। ସେଗୁଡ଼ାକୁ ଆଉଥରେ ଦେଖାଯାଉ। ଏବେ ତ ବେଶୀ ପ୍ରେସର ନେଇ ହେଉନି କି କାମ କରି ହେଉନି, ସେଥିଲାଗି କରିପାରୁନି ମଧ୍ୟ। ଏମିତି ହିଁ ତ ଦୁଷ୍ଟୁ ଶୋଇଛି। ଆଜି ସକାଳୁ ସକାଳୁ ହିଁ ମୁଁ ଅଭିଙ୍କୁ ମାନେ ଗଲାବେଳେ ସବୁବେଳେ ମୋର ଅଭ୍ୟାସ ଅଛି କି ପଚାରିଦିଏ। ଯେମିତି ମୁଁ ପଚାରିଦେଲି ବାହାରକୁ ଯାଉଛନ୍ତି, ତ ସେ କହିଲେ କି ଆଉ କ'ଣ ବାହାରକୁ କାମ ନଥିଲେ କ'ଣ ମୁଁ ଖାଲିରେ ଯାଏ ବାହାରକୁ? ଏମିତି କହି ପୁରା ଚିଡ଼ିଗଲେ। ମାନେ ତାଙ୍କୁ ଚିଡ଼େଇବାକୁ ଥିବ ନା, ବାହାରକୁ ଗଲା ଟାଇମ୍ରେ ଖାଲି ଗୋଟେ ପଏଣ୍ଟ ପଚାରିବେ, ବାହାରକୁ ଯାଉଛନ୍ତି? ଏତିକି ପଚାରୁ ପଚାରୁ ଯେଉଁ ପ୍ରକାର ତାଙ୍କର ଭାଷଣ ଷ୍ଟାର୍ଟ ହେଲା, ମୁଁ କହିଲି ପଚାରିବାଟା ସକାଳୁ ସକାଳୁ ମୋର ଇଏ ହେଇଗଲା, ତ ମୁଁ ସାଇଲେଣ୍ଟ ହେଇଗଲି। ତାପରେ ତ ସେ ବାହାରକୁ ଯାଇଛନ୍ତି, ଦୁଷ୍ଟୁ ଶୋଇଛି, ଉଠିବ କେତେବେଳେ କେଜାଣି। କାଲି ଯାଉ ପିଇ ଦେଇଥିଲା, କିନ୍ତୁ ଆଜି ତ ଯାଉ ତା ପାଇଁ ନାହିଁ, କିନ୍ତୁ ତାକୁ କ୍ଷୀର ବିସ୍କେଟ୍ ଏମିତି କ'ଣ ଟିକେ ଦେଖିବା ଖୁଆଇବି। ଆଉ କ୍ଷୀର ହର୍ଲିକ୍ସ ବିସ୍କେଟ୍ ଏମିତି କ'ଣ ଖୁଆଇବି। ମା ନା ଚାଉଳ ବସିକି ବାଛୁଛନ୍ତି। କେଉଁଟା କହିଲେ ସେ ଚାଉଳରେ ଟିକେ ପୋକ ଲାଗିଯାଇଛି ନା, ମାନେ ଏ ଚାଉଳରେ ଲାଗେନି HMTରେ, କିନ୍ତୁ ମା ଯେଉଁ ଚାଉଳ ନେଇକି ଆସିଛନ୍ତି ସେଇ ଚାଉଳରେ ପୋକ ଲାଗିଯାଇଛି, ତ ସେଇଟାକୁ ବସି ବାଛୁଛନ୍ତି। ଏଠି ଆଜି ହେବ କଲରା ଭଜା, ଯେଉଁଟାକି ତାଙ୍କ ପାଇଁ କଲରା ପତ୍ର ବାହାର କରି ରଖିଥିଲେ, ଦେଖନ୍ତୁ ସେଇଠି ଅଛି। ତ ସେଇଟାକୁ ତାୱା ଭଜା କରିବି, କିନ୍ତୁ ମୁଁ ଖାଇବିନି କି କଲରା ଭଜା ବି ଖାଇବିନି। ମୁଁ ଏବେ ମାର୍କ କଲି, ମୋତେ ନା ଟମାଟୋ ଟିକେ ଖାଉଛି କି କଲରା ଖାଉଛି, ତ ମୋର ଉପରକୁ କହିକି ସେଗୁଡ଼ା ଉଠୁଛି ଖାଇବା ଗୁଡ଼ା, ତ ସେଗୁଡ଼ା ମୁଁ ଆଉ ଖାଇବିନି। ଏମିତି ମୋତେ ନା ବିନ୍ଦି ମିଳୁନି ଆଉ, ମାନେ ଦୁଷ୍ଟୁ କ'ଣ କରୁଛି, କେଉଁଠି ରଖୁଛି, ସବୁ ଗୁଡ଼ା ରଖିଦେଉଛି, କହୁଛି କି ମୁଁ ରଖୁଛି ତମର ସାମାନ, ମୁଁ ତମର ସାମାନ ଛୁଉଁଛି। ତ କାହା କାହା ଘରେ ଏମିତି କରନ୍ତି କହିବେ ତ ପିଲା ଗୁଡ଼ା? ମାନେ ମୋତେ ତ ବହୁତ ବିରକ୍ତ କରିଦେଉଛି। ବିନ୍ଦି ଗୁଡ଼ା ନେଇକି ଖଟର ସେ ଡିଜାଇନ୍ କରୁଛି, ନଚେତ୍ ତାର ବୁକ୍ରେ ନେଇକି ଡିଜାଇନ୍ କରୁଛି, ଏମିତି ସବୁ ସେଗୁଡ଼ା କରିଥାଉଛି। ତାକୁ ଆଉ କ'ଣ କହିବି? ହଁ, ବହୁତ ଜଣ କହିଥିଲେ କାଲି, ମାନେ ବହୁତ ଜଣ ମାନେ ଆସିଥିଲା କି ଆଉ ରଶ୍ମି, ତମେ ଅଭିଙ୍କୁ ଆପଣ କାହିଁକି କହିକି ଡାକ? ମୁଁ ବହୁତ ଥର ସେୟାର କରିଛି ତା ଉପରେ। ଦେଖନ୍ତୁ, ଆପଣ ଏଥିପାଇଁ ଡାକେ କି ମ୍ୟାରେଜ୍ ଆମର ହେଇଥିଲା, ମାନେ ଆମ ରିଲେସନସିପ୍କୁ 8 ବର୍ଷ ହେଇଯିବ, ମାନେ ଏଙ୍ଗେଜମେଣ୍ଟ 8 ବର୍ଷ ହେବ ଆଉ ମ୍ୟାରେଜ୍ 7 ବର୍ଷ ହେବ, ସେୟାର କରିଛି। ତ ସେ ନା ମୋତେ କ'ଣ କହିଲେ ଡାକନ୍ତି, ଆପଣ ଆପଣ କହିକି ଷ୍ଟାର୍ଟ କଲେ। ତ ସେ ପୁଅଟା ଯେତେବେଳେ ଆପଣ କଲେ, ମୁଁ ଥୋଡ଼ି ନା ତମେ ଆଉ କହିବି, ମୁଁ ବି ଆପଣ ଆପଣ କହିଲି। ତାପରେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ପରେ ମଧ୍ୟ ସେ ତମେ କହିବା ଷ୍ଟାର୍ଟ କଲେ, କିନ୍ତୁ ମୋର ଆଉ ଆପଣରୁ ଆଉ ତମେକୁ ଗଲାନି।
ତ ଏମିତି ହେଇକି ଅଭ୍ୟାସ ରହିଗଲା, ଆପଣ ଆପଣ ଏମିତି ହେଇକି ଗୋଟେ ଇଏ ହେଇଗଲା। ଏଇ କଥାଟା ଯଦି ଆପଣ କହିକି ମୁଁ ଡାକେ ନା, ତ ମୋ ବଡ଼ ଝିଆରୀ ଯିଏ, ସେ ହସନ୍ତି। ଆଉ ଖୁଡ଼ି, ତମେ ନା ଏବେ ଯାଇ ବି ତମେ ଚେଞ୍ଜ ହେଲନି, ତମେ ଦାଦାଙ୍କୁ ଆପଣ ଆପଣ କହିକି ଡାକୁଛ, ମାନେ ବାହାର ଲୋକଙ୍କୁ ଡାକିଲା ଭଳି, ଏମିତି କହିକି ସେ ହସନ୍ତି। ତ ଏମିତି ହଁ, କିଏ କିଏ ମାନେ ମୋ ଝିଆରୀ ଡାକନ୍ତି ଆଙ୍କ ଆଗେ ସାନ ହେବେ ସମସ୍ତଙ୍କୁ, ତ ସମସ୍ତଙ୍କଠୁ ତ ଦାଦା ଡାକନ୍ତି। ମୁଁ ମୋ ବାବାଙ୍କ ସାନ ଭାଇଙ୍କୁ କକା ଡାକେ, ଆଉ ତାଙ୍କ ୱାଇଫକୁ ଖୁଡ଼ି ଡାକେ। ତ ଆଉ ବଡ଼ ବାବାଙ୍କ ବଡ଼ ଭାଇଙ୍କୁ ଦଦା ଆଉ ଜାଠି ଡାକେ। ତ ଆପଣମାନେ କ'ଣ କ'ଣ ଡାକନ୍ତି କହିବେ ତ? ବଡ଼ଙ୍କୁ କ'ଣ ଡାକନ୍ତି, ସାନଙ୍କୁ କ'ଣ ଡାକନ୍ତି, ବାବାଙ୍କର ଭାଇଙ୍କୁ? ତ ଆପଣଙ୍କ ସାଇଡ଼ରେ କ'ଣ କ'ଣ ଡାକନ୍ତି ଟିକେ କହିବେ, ହେଲା। ଆମ ସାଇଡ଼ରେ ମାନେ ମୁଁ ମୋର ଆମ ଘରର କଥା କହିଲେ ଆମର ଏମିତି ଡାକନ୍ତି। ମାନେ ଏଇଠି ବ୍ରହ୍ମପୁରରେ ଆଙ୍ଗେ ଯେମିତି ଦଦା ଡାକନ୍ତି ଆଙ୍କ ଘରେ, କିନ୍ତୁ ଆମ ଘରେ କକା ଡାକୁ। ତ ଆପଣଙ୍କର ଘରେ କ'ଣ ଡାକନ୍ତି କହିବେ ଟିକେ। ଭିଡ଼ିଓ ଷ୍ଟାର୍ଟିଂରେ ହିଁ ମୁଁ ସବୁ କିଛି କହିନେଉଛି ଆପଣମାନଙ୍କ ସହିତ। ହଁ, ଆଉ ଗୋଟେ କଥା କ'ଣ କହିଥିଲେ, ପଚାରିଥିଲେ ମାଆଙ୍କ ବିଷୟରେ, ବହୁତ ଜଣ ପଚାରିଥିଲେ। ତ ସେଇଠି ମାନେ ଶାଶୁଙ୍କ ବିଷୟରେ କିଛି ଜଣେଇବ ରଶ୍ମି କହିକି। ତ ଶାଶୁଙ୍କ ବିଷୟରେ ମୁଁ ଆପଣଙ୍କ ବହୁତ ସାରା କଥା ଅଛି, କ'ଣ ଜଣେଇବି, ତଥାପି ଗୋଟେ ଦୁଇଟା କଥା ତ ଆପଣମାନଙ୍କ ସହିତ ସେୟାର କରିବି ହିଁ, ରୁହନ୍ତୁ। ତ ଶାଶୁଙ୍କ ବିଷୟରେ କ'ଣ ସେୟାର କରିବି, ତା ପୂର୍ବରୁ ନା ଗୋଟେ କଥାଟେ ସେୟାର କରିବି। 2 ଦିନ ତଳେ ମୁଁ ମମିଙ୍କ ସହିତ, ମାନେ ଡେଲି ତ କଥା ହୁଏ, ମୁଁ କଲ୍ କରେନି, ସେ ହିଁ ନିଜ ସାଇଡ଼ରୁ କଲ୍ କରନ୍ତି। ମୁଁ ଏତେ ଢିଟ୍ଟା ଗୋଟେ। ତ ସେ କଲ୍ କରିଥିଲେ, ମୋତେ କହିଲେ କି ଆଉ ତୁ କ'ଣ ଭିଡ଼ିଓ କରୁଛୁ, ଯେଉଁଥିରେ କହିଛୁ କି ଆଉ ତୋର କ'ଣ ସୋନୋଗ୍ରାଫି କରିଥିଲୁ, ସେଇଥିରେ କହିଲୁ କ'ଣ ତୋର ଜଣା ପଡ଼ିଲା ତୋର ପୁଅ ହବ କହିକି। ଆଉ ସେଗୁଡ଼ା ଆଈ ଦେଖିଲା ତାକୁ, ଆଈ ଦେଖିନି, ତାଙ୍କୁ କିଏ ଗୋଟେ କହିଲା, ଆଉ ତୋ ନାତୁଣୀର କ'ଣ ପୁଅ ହବ କହିକି ସେ କହିଛି। ଏମିତି କହିକି ଆଈଙ୍କୁ କିଏ କହିଲା, ଆଈ ମମିକୁ କହିଲେ। ତ ମମି ମୋତେ ଏମିତି କହି ପାଟି କରୁଥିଲେ, ତୁ ଦେଖିକି ଯା ଜାଣିଛୁ କି? ତ ମୁଁ ଦେଖିକି, ସେ ଜାଣିନାହାନ୍ତି ମୁଁ ଏଗୁଡ଼ା ସେୟାର କରିଛି କହିକି। ତ ମୁଁ ସେଇଟା ଆପଣ ଦେଖିଥିବେ, ମୁଁ ଅଲ୍ଟ୍ରାସାଉଣ୍ଡ କେମିତି ଜାଣିଲି ପୁଅ ହବ କହିକି, ମାନେ କେମିତି ଜାଣିଲି, କୋଶ୍ଚିନ୍ କରିଛି। କିନ୍ତୁ ସେଗୁଡ଼ା କେହି ଦେଖୁନାହାନ୍ତି ଫୁଲ୍ ଭିଡ଼ିଓଟା, ତ ସେଗୁଡ଼ା କୋଶ୍ଚିନ୍ କରିଦେଇଛନ୍ତି, ଆଇଙ୍କୁ କହିଦେଇଛନ୍ତି। ଆମେ ଟାଇଟଲ୍ ଦେଖି ତାଙ୍କୁ ଗୋଟେ କିଏ କହିଥିବ, ଗାଁ ଲୋକ ତ ବୁଝିପାରୁଥିବେ ଆପଣମାନେ। ତ ସେଗୁଡ଼ା ଆଈକୁ ଦେଖିକି କହିବାରୁ ସେ ଆଈ ମମିଙ୍କୁ ପାଟି କରିକି, ମମି ମୋତେ କହିକି, ମୁଁ କହିଲି ଯିଏ ଦେଖିଛନ୍ତି ନା ତ ତାଙ୍କୁ ଭଲରେ ଦେଖିବାକୁ କୁହ, ସେ ଦେଖିଛନ୍ତି କି ନା ଭଲରେ। ଯେ ଦେଖିନାହାନ୍ତି, ଯଦି ବି ହଉ କି ନ ହଉ, ମୋତେ ମୋ ପୁଅ ହେଲେ କି ଝିଅ ହେଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଗଡ୍ ଗିଫ୍ଟ ସିଏ, ଆଉ କିଏ ପୋଷିବ ନା ରଖିବ, ଏମିତି ମୁଁ ତାଙ୍କୁ କହୁଥିଲି। ତାଙ୍କୁ ବଡ଼ କରିବା ପାଇଁ ତ ମୁଁ ହିଁ ରଖିବି ନା, ତ କାହାକୁ ଏତେ ପ୍ରୋବ୍ଲେମ୍ କାହିଁ ହେଉଛି? ମୁଁ ଏମିତି କହି ପାଟି କରିବାରୁ ସେ ମମି ଆଉ କିଛି କହିଲେନି, ସାଇଲେନ୍ସ ହେଇଗଲେ ଏମିତି ହେଇକି। ହେଲା, ଚାଉଳ ବାଛିକି ଆଣିଲେ।
ଚାଉଳ ବଛା ହେଇଗଲା, କଲରା ପାଚି ହେଲା, ସେ ଶାଗ ଥିଲା ଏକା ବାହାରିଛି। କେତେ ବଡ଼ ହେଉଛି, କେତେ ବଡ଼ ହେଲେ ତ ଗଛ ହବନି, ସମାନ ବଡ଼ ହେଇଗଲା।
କାହା ଘରେ ଏମିତି ସବୁ ସେ ଯେଉଁ କାଠର ଅଛି କହିବେ, ହେଲା। ଆଉ ମୁଁ ଆମ ଆଈ ଘରେ ଦେଖିଥିଲି, ଏତେ ବଡ଼ ବଡ଼ ବୋଡ଼ା ଅଡ଼ା ଏଗୁଡ଼ା କ'ଣ କୁହନ୍ତି ମୁଁ ମଧ୍ୟ ଜାଣିନି, ତ ସେଗୁଡ଼ା ଅଛି। ଆମର ବି ଏଇ ଛୋଟିଆଟି ଅଛି, ହେଲା। ତ ହଉ, ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ଆସିଲା ଭିତରେ ଆମ ଭାତ ମଧ୍ୟ ହେଇଗଲାଣି। ଆଉ ଏଇଠି ଏଥିରେ ଏତିକି ପଖାଳ ବଞ୍ଚୁଛି, ଏଇଥିରେ ଏତିକି ପଖାଳ, ତ ଗୋଟାକୁ କରିନେବି, ହେବେ ନୁହଁ, କରିବି ଗୋଟାକୁ। ଇଏ ବି ଦେଖନ୍ତୁ, ମିଶେଇ ଦେଲେ ନା ମା, ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଚାଉଳ ଆଉ ଭଲ ଚାଉଳ ତ କେମିତି ହେଇଗଲା। ଠିକ୍ ଅଛି, ଖାଇବାକୁ ତ ପଡ଼ିବ। ତ ଏଇଟା କରିନେବି ଯାଇକି, ତାପରେ କଲରା ପତ୍ରକୁ ମଧ୍ୟ କରିନେବି। ଆଉ କହିଲେଣି ମୁନିକା ଆଳୁ, ସେଇ ଯେଉଁ କଖାରୁ, ସେଗୁଡ଼ାକୁ ବେସର କରିବୁ, ଆଉ ଏଇଟା କଲରା ଆଳୁ ଭଜା ବନିବ। ତ ଏତିକି ରୋଷେଇ କରିନେବି, ମୋର କାମ ସରିବ। ଦୁଷ୍ଟୁ ଗଲା ବ୍ରସ୍ କରିବା ପାଇଁ, ଆପଣଙ୍କୁ ଦେଖେଇଲି। ବହୁତ ଜଣ ଶାଶୁଙ୍କ ବିଷୟରେ ଜାଣିବା ପାଇଁ ଚାହିଁଥିଲେ, ଯେମିତି ଶାଶୁଙ୍କର ମ୍ୟାରେଜ ଷ୍ଟୋରି ସେୟାର କର ରଶ୍ମି। ତ ଭାବିଲି ମୁଁ ଏଇ କଥାଟା କେବେ ସେୟାର କରିନି ଶାଶୁଙ୍କ ବିଷୟରେ, କିନ୍ତୁ ଆଜି ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି। ମୁଁ ଭିଡ଼ିଓଟା ଟିକେ ମଝି ରଖିଦେଇଥିଲି, କାହିଁକିନା ମା ଦେଖନ୍ତୁ ସେ ଛୋଟିଆଟାରେ ଭାତ ବସେଇ ଦେଇଥିଲେ ଆଉ ଚାଉଳ ଟିକେ ଅଧିକ ହେଇଯାଇଥିଲା, ଚାଉଳ ଚାଉଳ ରହିଥିଲା, ତ ମୁଁ ଆଉଥରେ ସିଫ୍ଟ କଲି ସେଇଟାକୁ ଏମିତି କରିକି। ଆକ୍ଚୁଆଲି ମୋ ଶାଶୁଙ୍କ ଘରର, ମାନେ ମୋ ଶାଶୁ ହେଉଛନ୍ତି ସମସ୍ତଙ୍କଠୁ ବଡ଼, ତାଙ୍କେ ଚାରି ଭାଇ ଭଉଣୀ, ହେଲା। ବହୁତ ଲେଟ୍ରେ ମା ଜନ୍ମ ହେଇଛନ୍ତି। ତାଙ୍କର ସବୁ ଗୁଡ଼ା ମାନେ ମୋ କ'ଣ କହିଲେ ଆଈ ଶାଶୁ ହେବେ, ହଁ, ତାଙ୍କର ନା ସବୁ ଗୁଡ଼ା କ'ଣ ହେବାର ଛୁଆ ନଷ୍ଟ ହେଇଯିବାର, ତ ଇଏ ବହୁତ ଇଏରେ ପରେ ଜନ୍ମ ହେଇଛନ୍ତି।
ତ ଆଙ୍କୁ 14 ବର୍ଷ ହେଇଥିଲା, ତାଙ୍କ ମା ବାହା କରେଇ ଦେଇଥିଲେ। ମାନେ ଆକ୍ଚୁଆଲି କ'ଣ କହିଲେ, ଏମିତି ସବୁବେଳେ ମନ ଦୁଃଖ କରନ୍ତି। କ'ଣ କହି କହିଲେ, ମୋତେ ନା ମୋ ବୋଉ ପାଠ ପଢ଼ିଲାନି, ଦି ଅକ୍ଷର ଯଦି ପାଠ ପଢ଼ିଥାନ୍ତା ତ ମୁଁ ସନ୍ତକ ତ ଦେଇପାରନ୍ତି, ମାନେ ସାଇନ୍ ତ ଦେଇପାରନ୍ତି, ସବୁବେଳେ ଟିପ ଚିହ୍ନ ଦିଅନ୍ତି ନା, ତ ସବୁବେଳେ ମନ ଦୁଃଖ କରନ୍ତି ସେଇ କଥାକୁ ନେଇକି। ଆଉ ତାଙ୍କ ଚାରି ଭାଇ ଭଉଣୀକି ପଢ଼େଇଛନ୍ତି, ମାନେ ତିନି ଭାଇ ଭଉଣୀକି, ଇଏ ସମସ୍ତଙ୍କଠୁ ବଡ଼। ତ ଏମିତି କହିକି ସବୁବେଳେ ମନ ଦୁଃଖ କରନ୍ତି। ଆଉ ମୋ ଶାଶୁ ନା 14 ବର୍ଷରୁ ମ୍ୟାରେଜ୍ କରିଥିଲେ, ଯେମିତି ମୋ ଆଈ ସେମିତି ମ୍ୟାରେଜ୍ କରିଥିଲା 13 ବର୍ଷରୁ। ମାନେ ଆଗରୁ ଝିଅମାନଙ୍କୁ କ'ଣ କହିଲେ, ମ୍ୟାଚୁରେଟ୍ ହେଇଗଲା ମାନେ ବାସ୍ ମ୍ୟାରେଜ୍ କରେଇଦେବାର, ତ ସେମିତି ମ୍ୟାରେଜ୍ କରେଇ ଦେଇଥିଲେ। ଆଉ ଆମ ଶାଶୁଘର ହେଉଛି ବୋଇରାଣୀ ଆଉ ମୋ ଶ୍ୱଶୁରଙ୍କ ଘର ହେଉଛି ଷୋଳଘର, ମୋ ଆଈଙ୍କ ଘର ହିଁ। 14 ବର୍ଷରେ ମୋ ଶାଶୁ ମ୍ୟାରେଜ୍ କରିଥିଲେ ଆଉ 17 ବର୍ଷରେ ମୋ ଦେଢ଼ଶୁର ଜନ୍ମ ହେଇଥିଲେ। ତ ମୋ ଶ୍ୱଶୁର ଟିକେ କ'ଣ କହିଲେ, ଟିକେ ତାଙ୍କର ନେଚର୍ ଭଲ, ବହୁତ ଭଲ। ମୋ କୁହନ୍ତି, ମୋ ଆଈ କୁହେ, ମୋ ମମି ବି ଦେଖିଛନ୍ତି, ସେ ବି କୁହନ୍ତି ମୋ ନେଚର୍ ଭଲ, କିନ୍ତୁ ତାଙ୍କର ବୁଦ୍ଧି ଟିକେ ହେଉଛି କ'ଣ କହିଲେ ଅଳସ ବୁଦ୍ଧି। ତ ନେଚର୍ ବହୁତ ଭଲ, ଯିଏ ଯେଉଁଟା କହିଦିଅନ୍ତି ନା କୁହନ୍ତି, ମୋ ଆଈ କୁହେ, ଯିଏ ଯେଉଁଟା ତାଙ୍କ ଗାଁରେ କୁହନ୍ତି ନା କାମ କରିଦିଅନ୍ତି ଫଟାଫଟ। କିନ୍ତୁ ଏଇଠି ଶାଶୁଙ୍କ ପାଖରେ ଟିକେ ଅଳସୁଆ ବୁଦ୍ଧି ଏମିତି କରିକି ରୁହନ୍ତି। ତ ଏମିତି ହିଁ ମୋ ଶ୍ୱଶୁର ଏକ୍ସପାୟାର କରିବାର ହେଇଯିବଣି, ପ୍ରାୟ କେତେ ବର୍ଷ ହେଇଯିବଣି। ମୋ ଭାଣିଜୀମାନଙ୍କୁ, ଭାଣିଜୀ ସାଙ୍ଗର ମୁଁ, ମାନେ ଭାଣିଜୀ, ବଡ଼ ଭାଣିଜୀ ଝିଆରୀ ସାଙ୍ଗର ମୁଁ, ତ ତାଙ୍କୁ 3-4 ବର୍ଷ କ'ଣ ହେଇଥିଲା, ମୋ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ଆଙ୍କେ 10th ନା +2 ସେଇ ଟାଇମ୍ରେ ପଢ଼ୁଥିଲେ ଅବି ସେଇ ଟାଇମ୍ରେ। ତ ଏମିତି ହିଁ କ'ଣ କହୁଥିଲି ଆଉ ଗୋଟେ କଥା, ହଁ, ଟିକେ ଅଳସୁଆ ବୁଦ୍ଧି ଲାଗି ମୋ ଶାଶୁଙ୍କୁ ସବୁ କିଛି କରିବାକୁ ପଡ଼ିଥିଲା। ମାନେ ଚାରିଟା ପିଲା, ମାନେ ବୁଝିପାରୁଛନ୍ତି ଚାରିଟା ପିଲାଙ୍କୁ ବଡ଼ କରିବା କେତେ କଷ୍ଟ। ତ ସେ ଟାଇମ୍ରେ ମାନେ କେଉଁଠି ରହୁଥିଲେ, କେଉଁଠୁ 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 ହେଇକି ଏଇଠି ବ୍ରହ୍ମପୁର ଆସିଲେ। ବ୍ରହ୍ମପୁର ଆସିକି ତାପରେ ସେଇ ଯେଉଁ ପୁରୁଣା ଘରଟା ଯେଉଁଠି ରହୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇ ଘରଟା ଚାଳ ଘର ଥିଲା। ସେଇ ଘରଟା ପ୍ରଥମେ କିଣିଲେ। କିଣିକି ସେଇଠି ତାଙ୍କେ ଗାଈ ରଖିଲେ। ଗାଈ ରଖିକି ବହୁତ କଷ୍ଟ ତ ଜାଣିଛନ୍ତି, ଗାଈ କାମ ଯିଏ ରଖେ ନା, ଗୋରୁ ସେବା ମହାନ ସେବା, କିନ୍ତୁ ଗାଈ ରଖିଦେଲେ ଖାଲି ହୁଏ? ତାଙ୍କର ଗୋବର ତାଙ୍କୁ ଖାଇବାକୁ ଦେବା, ତାଙ୍କ ଗୋବର ବାହାର କରିବା, କ୍ଷୀର ବାହାର କରିକିନା କ'ଣ କରନ୍ତି, ଚାରିଆଡ଼େ ବାଣ୍ଟନ୍ତି। ଦେନ୍ ସିଝେଇକି ମେଡ଼ିକାଲ କ୍ୟାମ୍ପସ୍ ନେଇକି ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଦେନ୍ ପୁଣି ସେ ସନ୍ଧ୍ୟା ହେଲେ କ'ଣ କରନ୍ତି, ଚିନି ଘୋରିକି ଯେଉଁ ରୁଟି ଫ୍ୟାକ୍ଟ୍ରି ଥାଏ ସେ ଟାଇମ୍ରେ ତାଙ୍କୁ ନେଇକି ଦିଅନ୍ତି। ଏମିତି କୁହନ୍ତି। ବହୁତ କଷ୍ଟରେ, ମାନେ ବହୁତ ପରିଶ୍ରମୀ ଲୋକ ସେ କହିବାକୁ ଗଲେ। ବହୁତ କଷ୍ଟରେ ହିଁ ତାଙ୍କ ପିଲାଙ୍କୁ ବଡ଼ କରୁଛନ୍ତି। ସେଗୁଡ଼ା ଅଭି ହେଇଥିଲେ ଆପଣମାନଙ୍କୁ ପ୍ରପର କହିପାରନ୍ତି, ବଟ୍ ମୁଁ ଏକୁଟିଆ ବସେ ନା ଯେବେ ବି ତାଙ୍କ ପାଖରେ ଯାଇକି, ଏବେ ବି ବସିବି ନା, ମା ସେୟାର କର ଯଦି କହିବି ତ ସବୁ କିଛି ସେୟାର କରିବେ, କିନ୍ତୁ ଭିଡ଼ିଓଟା ଟିକେ ବଡ଼ ହେଇଯିବ କହିକି ମୁଁ ଟିକେ ଆପଣମାନଙ୍କ ସହିତ ଏମିତି ହିଁ ସେୟାର କରିନେଉଛି କି ବହୁତ ପରିଶ୍ରମୀ ଲୋକ, ବହୁତ କଷ୍ଟ ପଡ଼ିକି ତାଙ୍କ ଲାଇଫ୍ରେ ଆଗକୁ ଆସିଛନ୍ତି। ଆଉ କ'ଣ କହିଲେ, ଦୁଇଟା ଘର ଦୁଇଟା ଜାଗା ସେ ନିଜ ଇଏରେ ଦମରେ କରୁଛନ୍ତି। କହିବାକୁ ଗଲେ ହେଲ୍ପ କରିଛନ୍ତି ଶ୍ୱଶୁର, ଏମିତି ନୁହଁ କି ହେଲ୍ପ କରିନାହାନ୍ତି, କିନ୍ତୁ ମେଇନ୍ ଇଏ ରହୁଛନ୍ତି। ଆଉ ଦେନ୍ ବଡ଼ ଦେଢ଼ଶୁର ଯେତେବେଳେ ବଡ଼ ହେଲେ ସେ ବି ଟିକେ ହେଲ୍ପ କରୁଛନ୍ତି। ଦେନ୍ ଇଏ ତ ଛୋଟ ଥିଲେ ସମସ୍ତଙ୍କଠୁ, ଆଉ ମୋ ମଝିଆ ଦେଢ଼ଶୁର ବି ହେଲ୍ପ କରୁଛନ୍ତି। ଏମିତି ନୁହଁ କି କରୁନାହାନ୍ତି, କିନ୍ତୁ ଇଏ ସବୁ ଗୁଡ଼ା କରୁଛନ୍ତି। ମୋ ଶାଶୁ ତ ବହୁତ ପରିଶ୍ରମୀ, ମାନେ ଏବେ ବି ତ ଦେଖୁଛନ୍ତି ସେ କେତେ ଆକ୍ଟିଭ ଅଛନ୍ତି ଏ ବୟସରେ ମଧ୍ୟ। ସେତିକି ପରିଶ୍ରମ କରିବା ଲାଗି ଏଇ ଟାଇମ୍ରେ ବି ଆକ୍ଟିଭ ଅଛନ୍ତି। ମୋ ଆଈ ମଧ୍ୟ ଆକ୍ଟିଭ ଅଛି, ବଟ୍ ଆଙ୍କ ଭଳି ନାହିଁ, କାହିଁକିନା ମୋ ଆଈଙ୍କଠୁ ମୋ ଶାଶୁ 4-5 ବର୍ଷ ଏମିତି କ'ଣ ଛୋଟ ଥିବେ। ତ ଏମିତି ହିଁ ବାସ୍ ଏଗୁଡ଼ା ହିଁ ସେୟାର କରିବାର ଥିଲା। ଆଙ୍କୁ ଦେଖିଲେ ନା, ମୋ ଶାଶୁଙ୍କୁ, ମୋ ବାବାଙ୍କୁ ଦେଖିଲେ ସବୁବେଳେ ମୋତେ ପରିଶ୍ରମ କରିବା ପାଇଁ ମୁଁ ପଛଘୁଞ୍ଚା ଦିଏ ନା। ବାବା ତ କୁହନ୍ତି କର୍ମ ହିଁ ଭଗବାନ, ମାନେ କଷ୍ଟ କଲେ କୃଷ୍ଣଙ୍କୁ ପାଇବା। ତ ସବୁବେଳେ ସେଇ କଥାଟା କୁହନ୍ତି, ଆଉ ଯେଉଁଟାକି ମୁଁ ସବୁବେଳେ ଇନ୍ସପାୟାର ହୁଏ। ତ କର୍ମକୁ ଫାଷ୍ଟ ପ୍ରାୟୋରିଟି ଦିଅ, ଆପେ ଆପେ ଫଳ ମିଳିବ। ତ ସେଇଟା ହିଁ ମୁଁ ସବୁବେଳେ କରେ। ବାସ୍ ଏଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ବାସ୍ ଆପଣମାନଙ୍କୁ ହୋପ୍ ସୋ ଭଲ ଲାଗିଥିବ। ତ ଆଉ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି ତ କୋଶ୍ଚିନ୍ କରିନେବେ। ତ ଏଇଠି ମୁଁ ଆସିଗଲି କଲରା ଭଜାକୁ ବନେଇବା ପାଇଁ। ଆଉ ବହୁତ ଜଣଙ୍କୁ କଲରା ଭଲ ଭଲ ଲାଗେ, କାହାକୁ ଭଲ ଲାଗେନି। ତ କାହାକୁ କାହାକୁ କଲରା ଭଲ ଲାଗେ କହିବେ, କଲରା ଭଲ ଲାଗେ। ଆଉ କଲରା ପତ୍ର ବି ଭଲ ଲାଗେ କାହାକୁ କାହାକୁ କହିବେ। ଆଉ କଖାରୁ ବଡ଼ି ବି କାହାକୁ ଭଲ ଲାଗେ କହିବେ। ମୁନିକା ମଧ୍ୟ, ମାନେ ମୁନିକା ଆଳୁ ବେସର ବନେଇବି, ମୁନିକା ଆଳୁ କଖାରୁ ବଡ଼ି ପକେଇକି ବେସର ବନେଇବି। ତ ଏମିତି କାହାକୁ ଓଡ଼ିଆ ପୁରା ଖାଣ୍ଟି ଓଡ଼ିଆ ଖାଇବାଟା କାହାକୁ ଭଲ ଲାଗେ କହିବେ। ମୁଁ ଯେମିତି କହିଛି ଆପଣଙ୍କୁ, ଅଭିଙ୍କୁ ଯେତିକି ସିମ୍ପଲ୍ ଖାଇବା ବନେ ସେତିକି ଭଲ ଲାଗେ। ଆଉ ଯଦି ମସଲା ଫସଲା ଦେଇକି କରିଦେଇଥିବେ ତ ଖାଇଦେବେ, କିନ୍ତୁ ଏତେ ସେ ପସନ୍ଦ କରନ୍ତିନି, ମୁଁ ଆଗରୁ ହିଁ କହିଛି। ଆଉ ସେ ତ ନନଭେଜ୍ ଖାଆନ୍ତିନି, ଆଉ ଆମ ଘରେ ନନଭେଜ୍ ବି କମ୍ ହିଁ ହୁଏ, ଆପଣ ଦେଖିଥିବେ। ଦେନ୍ ମା ଯେତେବେଳେ ଯେବେ ରୁହନ୍ତି ନା, ତ ନନଭେଜ୍ ବହୁତ ରେୟାର ହୁଏ, କାହିଁକିନା ସେ ଟିକେ ଏଜ୍ଡ ପର୍ସନ୍। ଆଉ ତାପରେ ବ୍ରାହ୍ମଣ ଲୋକ ଜାଣିଛନ୍ତି, ଯଦି ଏପଟ ସେପଟ ହେଇଯିବ ତ ରାଗିଯାଆନ୍ତି। ମୁଁ ସେଥିପାଇଁ କରେନି, ମୁଁ ଏପଟ ସେପଟ କରେନି। ଏମାନଙ୍କ ପାଇଁ ରୋଷେଇ କଲା ପରେ ହିଁ କେବେ ବି, ଯେବେ ବି ରୋଷେଇ ଯଦି ମୋ ପାଇଁ ନନଭେଜ୍ ଖାଇବାକୁ ଇଚ୍ଛା ହେଲା ତ କରେ, ପୁଣି ଗ୍ୟାସ୍ ପୋଛି ଦିଏ। କିନ୍ତୁ କାହିଁକି ମାଆଙ୍କ ମନ ଦୁଃଖ ହେବ କହିକି ମୁଁ ଏବେ କରୁନି। ଏବେ କେବେଠୁ ହେଲା ଆପଣ ଦେଖୁଥିବେ ନନଭେଜ୍ର ନା ଅଣ୍ଡା ବି କରୁନି। ତ ସେଇ ଯେଉଁ ଅଣ୍ଡା ଗୁଡ଼ା ଥିଲା ନା, ସେଗୁଡ଼ା ମାନେ ଟିକେ କ'ଣ କହିଲେ ଖରାପ ବାହାରିଲା, ତ ଫୋପାଡ଼ି ଦେଲି। ମାନେ ଗୋଟେ କେଉଁ ପ୍ରକାର ମାନେ ସିଝେଇଲି, ସ୍ମେଲ୍ ଗୁଡ଼ା ଗୋଟେ କେମିତି ଆସିଲା, ତ ଫୋପାଡ଼ି ଦେଲି। ତ ଚାଲ ରୋଷେଇ କଲା। ଏଠି ଆପଣ ଦେଖିପାରୁଥିବେ, ମୁଁ କଲରା ପତ୍ରକୁ କ'ଣ କରିଛି, ଧୋଇକି କଟ୍ କରିନେଇଛି। ତ ଏଠି ବହୁତ ସାରା ବେସନ, ଯେମିତି ସେ ବାଇଣ୍ଡ ହେବ ସେତିକି ଯାଇ ମୁଁ ଆଡ଼୍ କରିନେଇଛି। ଆଉ ଏଥିରେ ବେଶୀ କିଛି ମସଲା ଆଡ଼୍ କରିନି, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆମର ଗରମ ମସଲା, ଲୁଣ, ବାସ୍ ଏତିକି ହିଁ। ଅଳ୍ପ ଟିକେ ପାଣି ଦେଇକି ତାକୁ ବାଇଣ୍ଡ ହେବ କହିକି ମୁଁ ଭଲ ଭାବରେ ରଖିନେଇଥିଲି। ଏବେ ତାୱାରେ ଦେଖନ୍ତୁ, ତେଲ ପକେଇକି ମୁଁ ସବୁ ବରା ଟାଇପ୍ର ବନେଇ ନେଲି। ତାପରେ ପୁଣି ଥରେ ତେଲ ଲଗେଇ ନେଲି, ସେ ଗୋଟେ ସାଇଡ଼କୁ ବାହାର କରିନେଲି। ଏବେ ମୁଁ ଏଇଠି କ'ଣ କରୁଛି, କଲରା ଭଜା ବନେଇବି। ଦେଖନ୍ତୁ, କଡ଼େଇରେ ନେଇ ନେଲି ତେଲ। ତେଲ ଗରମ ହେଲା ପରେ ଜିରା, ଜିରା ଗରମ ମାନେ ଫୁଟିଲା ପରେ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସେସବୁ ଫ୍ରାଏ ହେଇସାରିଲା ପରେ ତାପରେ କଲରା ଆଳୁକୁ ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଦେଖନ୍ତୁ, ତାକୁ ମଧ୍ୟ କଭର୍ କରିନେଇଛି। ଆଉ ଏଇଠି ମୁନିକା ଆଳୁ ତରକାରୀ ବନେଇ ନେବି, ବେସର ଆଉ ବନେଇଲିନି। ବା ସିମ୍ପଲ୍ରେ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ତ କାହାକୁ କାହାକୁ ଏମିତି ସିମ୍ପଲ୍ ଖାଇବା ବହୁତ ଭଲ ଲାଗେ କହିବେ। ଏଇଠି ଦେଖନ୍ତୁ ବରା, ତ ଆସନ୍ତୁ ଆପଣମାନେ ବି ଖାଇନେବେ। ଭଲ ଲାଗୁଛି? ହଁ।
ସବୁ ଯାକ ଗୋଟେ ଥର ତାୱାରେ ପକେଇବି, ଥର ଛିଡ଼ା ହେଇକି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁନିକା ଆଳୁ ଆଉ କଖାରୁ ବଡ଼ି ତରକାରୀ, ବେସର ତ ନୁହଁ, ତରକାରୀ ଟାଇପ୍ର କରିନେଇଛି। ଆଉ ଏଇଠି ଆମର କଲରା ଆଳୁ ଭଜା, ଭାତ। ତାପରେ ଏଇଠି ଦେଖନ୍ତୁ, କିଚେନ୍ ମଧ୍ୟ କ୍ଲିନ୍ କରିସାରିଲି। ମାନେ କିଚେନ୍ କ୍ଲିନ୍ କରିଦେଲେ ଗୋଟେ କାମ ସରିଲା ଭଳି ଲାଗେ, ଶାନ୍ତି ଲାଗେ ନା? ହଁ କି ନା ତ କହିବେ ତ ଫ୍ରେଣ୍ଡ। ସୋ କ'ଣ ଖାଉଛନ୍ତି ସେ ଦେଖନ୍ତୁ। ସକାଳେ ମୋ ଉପରେ ଚିଡ଼ିକି ଯାଇଥିଲେ, ଚିଡ଼ିକି ମାନେ କ'ଣ ପଚାରିବାରୁ ଚିଡ଼ିକି ଯାଇଥିଲେ। ଏବେ
ଚିଡ଼ିଆ ଚିଡ଼ି ନାହିଁ ହେଲା। ଡେଲି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ଘରେ କିଏ କେତେବେଳେ କୁଆଡ଼େ ଯାଉଛି କିଏ ଜାଣିନାହାନ୍ତି। ସମସ୍ତେ ଘରେ ସେମିତି ଯାଉଛନ୍ତି କାମ ଥିଲା ଏକା ହେଲା।
ତ ଯେମିତି ଦେଖେଇଲି ପଖାଳ ଭାତ ଟିକେ କଅଁଳ ହେଇଯାଇଛି ନା ଏବେ ଆଜିର।
ଜଣେ ଯାଉଛି ବୋଲେ ବାପସ ସେ ଆବଶ୍ୟକ ଥିଲା ଯାଉଛି ଜଣେ।
ତ କଅଁଳ ଭାତ ହେଇଯାଇଥିଲା ନା, ତ ଖାଇବେନି, ସେଥିଲାଗି ମୁଁ ତାଙ୍କୁ ବାସି ଭାତ ଦେଇଛି। ଆଉ ସେ ଯେମିତି ମଣିଷ ଭାତ ଯଦି ଏପଟ ସେପଟ ହେଇଗଲା, ତାଙ୍କ ଖାଇବା ପୁରା ମାନେ ମୁଡ୍ ଅଫ୍ କରିଦେବେ। ତ ସେଥିଲାଗି ପଖାଳ ଦେଇଦେଲେ ଶାନ୍ତିରେ ଖାଇନେବେ।
କଲରା ଭଜା।
କଲରା ହିଁ ଦେଖାଯାଉନି ସେ କଲରା ଭଜାରେ। ଅଳ୍ପ କଲରା ନା, ବାରି ଆମର ବାରିରୁ ଯୋଉ ବାହାରିଥିଲା।
ଭଲ।
ଭଲ ଲାଗୁଛି। ଆଉ ମୁନିକା ଆଳୁ ତରକାରୀ ଆସୁ।
ଶ୍ରୀ ଗୁରୁଜୀ ବିହାର।
ଦେଖିପାରୁଛେ ଶ୍ରୀ ଗୁରୁଜୀ ବିହାର।
କହିଦିଅ ଅକ୍ସଫୋର୍ଡ ସ୍କୁଲ।
ଅକ୍ସଫୋର୍ଡ ସ୍କୁଲ ମୋର ଆଉ ତାଣୁ ୟୁନିଫର୍ମ ବି ଆଣିବ। ତ ଚାଲନ୍ତୁ ଆଗକୁ ପଡ଼ିବା।
ସେ ବିଲ୍ଡିଂଟା?
ହଁ।
ସେ ବିଲ୍ଡିଂଟା ଦେଖ।
ହଁ, ସେ ବିଲ୍ଡିଂଟା।
ହଁ, ବିଲ୍ଡିଂଟା ହଉଛି।
ପଡ଼ି ପଡ଼ି ଦେଖନ୍ତୁ ସେ ବିଲ୍ଡିଂଟା, ବଟ୍ ଏବେ ଯାଏ ତିଆରି ହେଇନି, ଫିର ବି ଆମେ ଦେଖିଦେଲୁ। ଓକେ।
ସ୍କୁଲ ଖୋଲିଲା ବେଳକୁ ତୟାର ହେଇଯିବ।
ହଁ।
ଲକଡାଉନ ଚାଲିଛି, ତେଣୁ ସ୍କୁଲ ଆସିନି ହେଲା।
ତ ପ୍ଲେ ସ୍କୁଲ ଦେଖିନେଲେ ବହୁତ ମଜା ଲାଗିଲା, ଯେମିତି ମୁଁ ଦେଖିଲି ଆପଣମାନେ।
ପେଟ୍ରୋଲ ଟାଙ୍କିଟା ଏଇଟା ନୂଆଟା।
ହଁ, ନୂଆଟା।
ଏବେ ଓପେନ୍ ହେଇଛି।
ଓପେନ୍ କେତେ କେତେ ଦିନ ହେଲାନି?
କେତେ ଦିନ ଏବେ 15-20 ଦିନ ହବ, ଆହୁରି କାମ ଚାଲିଛି।
ହଁ, 15-20 ଦିନ ହେଲାଣି।
ଭଲ ଏ ଝିଅ ଧରି ପଳେଇ ଆଉ। ହଁ, ବୁଲିବା ବୋରିଂ ହେଇଯାଉଛନ୍ତି।
ବାପା ଏଠି ତେଲ ପକେଇ ଆସୁଛନ୍ତି। ଆପଣମାନେ ଟର୍ଚ ଲାଇଟ୍ ପକେଇ ରଖୁଛନ୍ତି। ଦେଖ, ଅଛି ଅଛି ଟିକେ।
ହଉ, ପକେଇ ଦିଅନ୍ତୁ ଟିକେ। ପକେଇ
ଅଙ୍କଲ ପଇସା ଦଉଛନ୍ତି। ଏଇଠି ବଢିଆ ମନ୍ଦିରଟା ବି ଦେଖିଦିଅନ୍ତୁ। ଏଇଠି ଏକା ଏଇଟା ହଉଛି ଆମର ମନ୍ଦିର। ଏ ମନ୍ଦିର ରାଧା କୃଷ୍ଣ ମନ୍ଦିର ନା?
ଇସ୍କନ, ଇସ୍କନ ମନ୍ଦିର।
ଇସ୍କନ ମାନେ?
କୃଷ୍ଣଙ୍କର।
ସୋ ଫ୍ରେଣ୍ଡସ୍, ଦୁଷ୍ଟୁ ଆଉ ଅବି ଦୁଇ ଜଣ ଯାକ ମିଶିକି ଆପଣଙ୍କ ପାଇଁ ବ୍ଲଗିଂ କରିଥିଲେ। ତ ଭାବିଲି ଚାଲ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଭିଡ଼ିଓଟା ମଧ୍ୟ ବହୁତ ବଡ଼ ହେଇଗଲାଣି, ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ମିଶୁଛି ପୁଣି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।